ବୁଡ଼ାଇ ଦେଲା ତିତଲି। ତିତଲିର ପରବର୍ତ୍ତୀ ଲଗାଣ ବର୍ଷା ଚାଷୀଙ୍କର ଚିନ୍ତାକୁ ଦ୍ୱିଗୁଣିତ କରିଛି। କଟକ କଣ୍ଟାପଡ଼ା ବ୍ଲକରେ ଲଗାଣ ବର୍ଷା ଯୋଗୁଁ ପନିପରିବା ଚାଷ ନଷ୍ଟ ହୋଇଯାଇଛି। ଏକର ଏକର ଜମିରେ ପାଣି ଭରି ରହିଛି।
ଦୁଃଖ ଦେଇଗଲା ତିତଲି। ବର୍ଷା ପାଣିରେ ଉବୁଟୁବୁ ପରିବା ଫସଲ। ପାଣିରେ ବୁଡ଼ି ରହିଛି ଚାଷୀର ପରିଶ୍ରମ। ଚାଷୀ ପରିବାରର ପେଟ ପୋଷୁଥିବା ପରିବା ଫସଲ ଏବେ ବର୍ଷା ପାଣିରେ ବୁଡ଼ି ରହିଛି। ବାଇଗଣ କିଆରୀରେ ଆଣ୍ଠୁଏ ପାଣି। ଫଳନ୍ତି କାକୁଡ଼ି କିଆରୀର ମଧ୍ୟ ସମାନ ଅବସ୍ଥା। ଏବେ ଦୃଶ୍ୟ ହେଉଛି କଟକ କଣ୍ଟାପଡ଼ା ବ୍ଲକର। ତିତଲି ଯିବା ପରେ ହୋଇଥିବା 300 ମିଲିମିଟର ବର୍ଷା ଯୋଗୁଁ ଚାଷ ଜମିରେ ପାଣି ଜମିବା ଯୋଗୁଁ ପନିପରିବା ଚାଷ ନଷ୍ଟ ହୋଇଛି।
ଜହ୍ନି 15 ଗୁଣ୍ଠୁ, କୋବି ମାଣେ ଖଣ୍ଡେ କରିଥିଲି। ସାରେ ବୁଡ଼ି ବାଡ଼ିକିରି ସବୁ ଜହ୍ନି କିଆରି ଦେଖନ୍ତୁ ସାରେ, ଫଳୁଥିଲା ସବୁ ଚାଲିଗଲା। ଆଉ ଗ୍ରୁପରୁ ଆଣିଥିଲି 30,000, ସିଏ ସାର୍ ସବୁ ଗଲା। ଆଉ କ'ଣ କରିବି, ମୁଣ୍ଡରେ ହାତ ଦେଇକିରି ବସିଛି। ଆଉ ସାର୍ ଆଉ ଉପାୟ କିଛି ନାହିଁ ଆଉ।
କଣ୍ଟାପଡ଼ା ତେଲିଜୋରି ନଦୀର ବିଭିନ୍ନ ପୋଲ ନିକଟରେ ଜଳ ଜମି ରହିବାରୁ ଫସଲ ବିଲରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ଫଳରେ ବ୍ଲକର ଗୋବିନ୍ଦପୁର, ନୂଆଗାଁ, ନାହାଳପୁର, ହରିଅନ୍ତା, ଝାରପଡ଼ା ଓ ପାଟସୁନ୍ଦରପୁର ଆଦି ପଞ୍ଚାୟତର ପନିପରିବା ଚାଷ ଉଜୁଡ଼ି ଯିବାକୁ ବସିଛି। ସେପଟେ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି କୃଷି ଅଧିକାରୀ ଓ ନିଆଳି ବିଧାୟକ ପ୍ରମୋଦ କୁମାର ମଲ୍ଲିକ।
ବର୍ଷାରେ ବହୁତ କ୍ଷତି ହେଇଛି, କାହିଁକିନା ପାଣି ବହୁତ ଜମିଯାଇଛି। ଇଣ୍ଟେନ୍ସିଟି ବର୍ଷାର ବହୁତ ଥିଲା। 2 ଦିନ ଯଦିଓ ବର୍ଷା ହେଇଛି, ତା ଭିତରେ ବହୁତ ପାଣି ଜମିଛି। ଏ ରିପୋର୍ଟ ମଧ୍ୟ କାଲି ଦେବୁ। କାଲି ମଧ୍ୟ ଆମର ମିଟିଂ ଅଛି, MLA ସାହେବ ମିଟିଂ ଡାକିଛନ୍ତି, ତେଣୁ କାଲି ମିଟିଂରେ ସବୁ ରିପୋର୍ଟ ଦିଆଯିବ।
ପ୍ରକୃତରେ ବାତ୍ୟାରେ ଯେତିକି କ୍ଷତି ନ ହେଇଛି, ବର୍ଷା ଯୋଗୁଁ ପ୍ରବଳ କ୍ଷତି ହେଇଛି। ବିଶେଷତଃ ପନିପରିବା ଆଉ ଚାଷ ଜମି ଯେଉଁଗୁଡ଼ାକ ଲଗି ହେଇଗଲା ପାଣି। ଏଇଟା ଆମେ ଏଇଠି ବାନାମ୍ବର ବନ୍ଧ ପାଖରେ ଠିଆ ହେଇଛୁ, ଆପଣ ଗୁଣାଦୋଳ ବ୍ରିଜ୍ ପାଖରେ ଠିଆ ହେଇଛୁ। ଚାଷୀମାନଙ୍କର ହେଉଛି ଏଇଟା ହେଉଛି ଆମର ପନିପରିବା ଚାଷ ଏରିଆ, ତେଣୁ ପ୍ରବଳ କ୍ଷତି ହେଇଛି। ସରକାରଙ୍କୁ ଅବଗତ କରାଯିବ।
ଦୁଃଖ ଦେଇଗଲା ତିତଲି। ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧି ସ୍ଥିତି ଅନୁଧ୍ୟାନ କଲେ, ହେଲେ କେବେ ଚାଷୀଙ୍କୁ ମିଳିବ କ୍ଷତିପୂରଣ ତାକୁ ହିଁ ଅପେକ୍ଷା। କଣ୍ଟାପଡ଼ାରୁ ଆର୍ତ୍ତତ୍ରାଣ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।